ଆପଣଙ୍କର ଖୁଡ଼ି ପଦ୍ମିନୀ। ଆଉ ଯେମିତିକି ଜାଣିଛନ୍ତି ଆପଣମାନେ କି ମୋ ମ୍ୟାରେଜ୍ ଫିକ୍ସ ହେଇଯାଇଛି, ତ ଆମର ଫାଷ୍ଟ କାର୍ଡ଼ ଯେହେତୁ ଠାକୁରଙ୍କୁ ଦିଆଯାଏ, ତ ମୁଁ ଆଜି ଆସିଛି ଠାକୁରଙ୍କୁ କାର୍ଡ଼ ଦେବାକୁ। ବୋଉ ପ୍ରଥମେ ଶିବ ଠାକୁରଙ୍କ ପାଖରେ ପୂଜା କରିବ, ତାପରେ ଆମେ ଯିବୁ ଜଗନ୍ନାଥଙ୍କ ପାଖକୁ। ଆଜି ଯେହେତୁ ସୋମବାର, ସେଥିପାଇଁ ମମି ଶିବଙ୍କ ପାଖରେ ଜଳସାଇ କରିବ, ତାପରେ ଆମେ ଜଗନ୍ନାଥଙ୍କ ପାଖକୁ ଯିବା। ପାରେ ଆମ ମନ୍ଦିର କେତେ ସୁନ୍ଦର।
ପାଦ ଅଟକି ଯାଉଛି, ଚାଲି ମୁଁ ପାରୁନି।
ମନ୍ଦିରରେ ବୋଉର ପୂଜା ସରିଲା, ଏବେ ଆମେ ଯିବୁ ଠାକୁରଙ୍କ ପାଖକୁ। ପୂଜା ହେବ ବୋଲି ମୁଁ କାର୍ଡ଼ ସଜେଇ ଦେଇଛି ପ୍ଲେଟ୍ରେ। ଏବେ ଆମେ ଯିବା ଜଗନ୍ନାଥଙ୍କ ପାଖକୁ।
ପାଖକୁ ତ ଧାଇଁ ଦୁଃଖରେ ବି।
ଯେହେତୁ ମୋର ଜାଇରଗଡ଼ା ଗୁଆମଙ୍ଗଳା ହେଇଯାଇଛି, ସେଥିପାଇଁ ଆମ ଘରେ ତ ତା ପରଠୁ ଚୁଡ଼ି ପିନ୍ଧିବା ଆଦତ, ତ ମୋତେ ପିନ୍ଧେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ବୋଉ ନେଇକି ଗଲା ମନ୍ଦିରକୁ, ଠାକୁରଙ୍କ ପାଖରେ ପୂଜା କରିବ ନା। ଆଚ୍ଛା, ନନା ତ ସେପଟେ ରହିଗଲା, ଆସିଲେ ନା? ହଁ, ଏବେ ଆମେ ଚାଲିଲୁ ଜଗନ୍ନାଥଙ୍କ ମନ୍ଦିର।
ମୋ ସୁଖରେ ବି ତୋର ପାଖକୁ ତ ଧାଇଁ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ। ତୁ ଜମିଦାର ଏ ଜଗତର, ମୁଁ ନିରୀହ
ଏପଟେ ଆମର ଲକ୍ଷ୍ମୀ ମାଙ୍କର ମନ୍ଦିର।
ତୋ ଘଣ୍ଟ ତଳେ।
ପୂଜା ଏବେ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ପ୍ରଥମ ନିମନ୍ତ୍ରଣ ଏବେ ଆମ ଜଗନ୍ନାଥ ଠାକୁରଙ୍କୁ ହେଇଯାଇଛି। ତାପରେ ଏବେ ଆମର ମାମୁଁ ଘରକୁ ଯିବ ଗୁଆ, ତାପରେ ବାକି ସମସ୍ତଙ୍କୁ କାର୍ଡ଼ ଫାର୍ଡ଼ ଦିଆଯିବ। ଆଉ ପୂଜା ସରିଲା ପରେ ଆଜି ଆମର ରୋଷେଇ ହେଇନି, ତ ବୋଉ ସବୁ ଦହିବରା ନେଇକି ଯାଉଛି, ମୁଁ ଚୁରଚୁରା ମାଖିକି ଖାଇଦେଉଛି। ଦହିବରା ଖାଅ କି ନ ଖାଅ, ଚୁରଚୁରା ଟିକେ ମାଖିକି ଖାଇଲେ ମଜା ଅଛି। ଠାକୁରଙ୍କୁ ଟିକେ ନମସ୍କାର କରିବା, ତାରିଣୀ ମାଙ୍କୁ। କ'ଣ କ'ଣ ହେଉଛି, କ'ଣ ରିଚୁଆଲ୍ସ ହେଉଛି, କ'ଣ କ'ଣ ହେଉଛି, ସବୁ କିଛି ମୁଁ ଆପଣଙ୍କୁ ଜଣେଇବି। ସବସ୍କ୍ରାଇବ୍ କରିଦିଅନ୍ତୁ ସବୁ କିଛି ଜାଣିବା ପାଇଁ। ମୋ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏମିତିକା ଭ୍ଲଗ୍ ଆଣିବା ପାଇଁ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ।